ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ମୁଁ ବି ଭଲରେ ଅଛି। ଦେଖନ୍ତୁ ଭାଇମାନେ, ଆମେ ପୁରା ଲାଗି ପଡ଼ିଛୁ। ବର୍ତ୍ତମାନ ପାଲ ଜରି ଘୋଡ଼େଇବାରେ ବ୍ୟସ୍ତ। କାହିଁକି ଘୋଡ଼େଇବି ପୁଣି ଜାଣିପାରୁଛନ୍ତି କି ନାହିଁ? ଏଇଟା ସବୁଆଡ଼େ ସବୁ ଭାଇମାନେ ଲାଗିକି ପୁରା ଫିଟିଙ୍ଗ ଫାଟିଂରେ ବସନ୍ତୁ। ଏଇଟା ଆମ ବୁଢ଼ା ବାବୁ ଇନଚାର୍ଜ, ଆଉ ଜଣେ ଅଛନ୍ତି ଜେକେ ବାବୁ। ଦେଖନ୍ତୁ, ଆସିଷ୍ଟାଣ୍ଟ ହିସାବରେ ଆମେ ବି ଲାଗି ପଡ଼ିଛୁ। ବର୍ତ୍ତମାନ ଦେଖ, ଏଇଟା ହୁଡ଼ା ବାନ୍ଧି, ଏଇଟା ନାଳଟା, ନାଳର ନାଳ ପାଣି ଆସିବ ବୋଲି ଆମେ ସବୁବେଳେ ହୁଡ଼ା ବାନ୍ଧିକି ରଖିଛୁ। ଗୋଟେ ଫାଉଣ୍ଡେସନ୍, ବ୍ରିଜ୍ ଫାଉଣ୍ଡେସନ୍ ଖୋଳୁଛୁ ବର୍ତ୍ତମାନ। ସେଇ ଫାଉଣ୍ଡେସନ୍ରେ ଆମେ ଏପଟେ ଆମର କ୍ୟାମ୍ପ ଅଛି, ବାଟଟା ଅଛି, କ୍ୟାମ୍ପ ରହିଛି। ଆଉ ଏପଟେ ଗୋଟେ ବ୍ରିଜ୍, ଆମ ଯେଉଁ ଆପାର୍ଟମେଣ୍ଟଟା ବନେଇଥିଲୁ, ସେଇଟା ଆମେ ଫୋର୍ ଲିଫ୍ଟ ପକାଇ ସାରିଲୁଣି, ଚାରି ଲିଫ୍ଟ। ବର୍ତ୍ତମାନ ଏପଟେ ପାଣି ଯିବ। ଏଇଟା ନାଳଟା, ବଡ଼ ନାଳଟା ତ, ଏଇଟା ପାଣି ଯିବ। ଆମେ ବର୍ତ୍ତମାନ ଗୋଟେ ବର୍ଷା ଦିନରେ କେମିତି କାମ କରିବା, ବର୍ଷା ଦିନ ପାଇଁ କେମିତି କାମ କରିବା, ତା ମଧ୍ୟ ଆମେ ଜାଣିବା ନିହାତି ଦରକାର। ବର୍ଷା ଦିନରେ ଆମେ ଯେଉଁ ବାଲି ଏକ ସ୍ଲୋପ୍ରୁ ଟାଣି ଦେଉଛୁ, ସେଇଟା ପଡ଼ିଯାଉଛି। ରୋଡ଼ ବାଇଣ୍ଡିଂ ଆରମ୍ଭ ହେଇଗଲାଣି। ଆମେ ମାଟି ପଶିଲେ ତ ବାହାର କରିପାରେ ନାହିଁ। ଆମେ ମାଟି ନ ପଶିବା ପାଇଁ ଆମେ ଗୋଟେ ତରିକା ସିଷ୍ଟମ୍ ଆମେ କାମ କରିଛୁ। ଏଇଟା ସ୍ଲୋପରେ ଯଦି ପାଣି ରହିଲା ୱାନ୍ ସାଇଡ଼୍, ଆମେ ଏଇଟା ହାଇଟ୍ କରିଦେଲୁ। ହାଇଟ୍ରେ ପାଣି ପଲିଥିନ୍ ପାରିଦେଲୁ। ପଲିଥିନ୍ ଯେତିକି ପାଣି ରହିଲା, ଖାଲି ପାଣିଟା ଭିତରକୁ ଗଲା, ଆମେ ପମ୍ପ ଦ୍ୱାରା ନିଷ୍କାସନ କରିପାରିବା। ବର୍ତ୍ତମାନ ଏଇଟା ଯଦି ଆମେ ପାଣିଟା ଉପର ପଟେ ରହିବ, ତଳ ପଟକୁ ସୁରେଇଲେ ବି ଭିତରେ ଯିବ, କିନ୍ତୁ ବାଲି କିଛି କାଦୁଅ ଯିବ ନାହିଁ। ସେଥିପାଇଁ ଆମେ ପଲିଥିନ୍ ପାରିବା ବ୍ୟବସ୍ଥା କରିଛୁ। ଆଙ୍କରିଂ ହେଇଯାଇଛି। ବର୍ତ୍ତମାନ ତଳ ଛଡ଼ ଆମେ ଏଲ୍ ଗୁଡ଼ାକ ବାନ୍ଧି ଦେଇଛୁ। ବକ୍ସଲ ଟପ୍ ଛଡ଼ ଗୁଡ଼ାକ ବାନ୍ଧି ନାହିଁ କି ଭର୍ଟିକାଲ ଠିଆ କରିନାହିଁ। ଆଉ ମଧ୍ୟ ଏକ ଭିଡ଼ିଓରେ ଦେଖେଇବି ନୂଆ ନୂଆ ଭିଡ଼ିଓ ଆଣିକି। ଏଇଟା ଆମେ ପମ୍ପ ଫମ୍ପ ଗୋଟେ ସମରସିବୁଲ୍ ପମ୍ପ ବି ଆଣିକି ରଖିଛୁ, ଲଗେଇକି ରଖିଛୁ। ପାଇପ୍ ବି ପଡ଼ିଛି, ତା ଭିତରକୁ ଯାଇଛି। ବର୍ତ୍ତମାନ ସବୁ ସିଷ୍ଟମରେ ଏଇଟା ଆମ ଏଇ ସିଷ୍ଟମରେ ଯଦି ଆମେ ତିଆରି କରିବା, ଖୋଳିବା, ଏଇଟା ଗୋଟେ ଆମ ସେକେଣ୍ଡ ଆପାର୍ଟମେଣ୍ଟ ଅଛି। ଯଦି ଖୋଳିବା ବୋଲେ ଆଉ ଆମକୁ କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଯେତେ ବାଲି ଗୁଡ଼ିଏ ପଡ଼ିଲେ ବି ମଧ୍ୟ ଭିତରେ ରହିଯିବ, ପାଣିଟା ଖାଲି ପଶିବ। ପାଣିଟା ଆମେ ଡ୍ରାଏ କରିଦେଲେ ସରିଗଲା କାମ। Thank you, ଜୟ ଜଗନ୍ନାଥ। ଆମ ଏକ ନୂଆ ନୂଆ video bridge item Tuna Dehury YouTube channel construction line କି ଦେଖିବାକୁ ଜମାରୁ ଭୁଲିବେନି। ଆସନ୍ତୁ, ଦେଖିଦିଅନ୍ତୁ। କାମରେ ସବୁ ଭାଇମାନେ ଲଢ଼ି ଯାଇଛନ୍ତି, ଆଉ କ'ଣ କରିବା? ବର୍ତ୍ତମାନ ଏଇ ତରିକାରେ ଆମେ ଯଦି ବ୍ରିଜ୍ର ଫାଉଣ୍ଡେସନ୍ ଖୋଳିକି ଆମେ ବର୍ଷା ଦିନରେ ବି କାମ କରିପାରିବା। Thank you, ଜୟ ଜଗନ୍ନାଥ, ରହୁଛି, ନମସ୍କାର।